Welcome back to my channel Richa Sahu Lifestyle. ଏମିତି ସୁଆଦିଆ ବରା ରେସିପି ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଚାଲନ୍ତୁ ଦେଖିବା ମୁଁ ବିରି ବରା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଯାଇଛି। ମୁଁ ଗୋଟି ଗୋଟିକି ଆପଣମାନଙ୍କୁ କହୁଛି। ତ ଏଇଟା ହେଉଛି ବିରି। ମୁଁ ଚୋପା ଲଗା ବିରିକୁ ନେଇଥିଲି, ଫାଳ ବିରି, ଚୋପା ଲଗା ବିରି। ଆପଣ ଚୋପା ଛଡ଼ା ବିରିକୁ ବି ମିଳୁଛି ମାର୍କେଟରେ, ସେଇଟା ବି ଆପଣମାନେ ନେଇପାରିବେ। ତ ଚୋପା ଲଗା ବିରିକୁ ପାଣିରେ ଭିଜେଇକି ରଖିଥିଲି, 6ରୁ 8 ଘଣ୍ଟା ମୁଁ ଭିଜେଇକି ରଖିଥିଲି। ତାପରେ ତାକୁ ଚୋପା ଛଡ଼େଇକି ଭଲରେ ପରିଷ୍କାର କରିକି ନେଇଯାଇଛି, ଦେଖନ୍ତୁ। ତ ଆପଣମାନେ ଚୋପା ଛଡ଼ା ବିରିକୁ ଯେତେବେଳେ ବି ଆପଣମାନେ କିଛି କରୁଛନ୍ତି, ତ ପିଠା ହେଉ, ବରା ହେଉ, ଯାହା ବି ହେଉ, ଆପଣମାନେ ତାକୁ ବହୁତ ସମୟ ଟିକେ ଭିଜାନ୍ତୁ। ମ୍ୟାକ୍ସିମମ୍ ଓଭରନାଇଟ୍ ଭିଜେଇ ଦେବା ଯଦି ଠିକ୍ କରିବେ, ନାହିଁ ତ ଆପଣ ଯଦି ଟାଇମ୍ ଆପଣଙ୍କ ପାଖରେ ନାହିଁ, ତାହେଲେ 6ରୁ 8 ଘଣ୍ଟା ତ ନିହାତି ଭିଜନ୍ତୁ। ଆଉ ଯଦି ସେତିକି ବି ଟାଇମ୍ ଆପଣଙ୍କ ପାଖରେ ନ ହୋଇପାରୁଛି, ତ ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ ବତାଉଛି। ଆପଣ ଟିକେ ଉଷୁମ ପାଣି କରିଦିଅନ୍ତୁ, ଉଷୁମ ଗରମ ପାଣି ଟିକେ, ଟିକେ ନ ଉଷୁମଠୁ ଆଉ ଟିକେ ଗରମ ପାଣି କରିଦିଅନ୍ତୁ ଆଉ ସେଥିରେ ଭିଜନ୍ତୁ, ତ ଜଲ୍ଦି ଶୀଘ୍ର ଭିଜିଯିବ। ତ ମୁଁ ୟାକୁ ଭିଜେଇକି ନେଇଯାଇଛି। ତ ଏଇ କପ୍ରେ ଗୋଟେ କପ୍ ବିରି ମୁଁ ଭିଜେଇକି ରଖିଦେଇଥିଲି 6ରୁ 8 ଘଣ୍ଟା। ତ ତାପରେ କ'ଣ ସବୁ ନେବା ମୁଁ ଆପଣମାନଙ୍କୁ କହୁଛି। ତ ଗୋଟେ ପିଆଜକୁ ଚପ୍ କରିକି ରଖିଦେଇଛି। ଆପଣ ଚାହିଁବେ ପିଆଜ ପକାଇବା ପାଇଁ, ସେତିକିରେ ଆପଣ ପିଆଜ ବି କାଟିକି ରଖିଦେବେ। ଯଦି ଚାହିଁବେ ବି ୟାକୁ ସ୍କିପ୍ କରିପାରିବେ, ବିନା ପିଆଜ ରସୁଣ ଯେଉଁମାନେ କରୁଥିବେ। ଆଉ ଏଇଠି ଗୋଟେ ଆମ୍ବ କଷିଆ ଅଦା ଖଣ୍ଡେ 1 ଇଞ୍ଚର ଆଉ କଞ୍ଚା ଲଙ୍କାକୁ ତାକୁ ଛେଚିକି ନେଇଯାଇଛି। ଆପଣ ଚାହିଁଲେ ବି ଛୋଟ ଛୋଟ କାଟିକି ବି ମଧ୍ୟ ଆପଣମାନେ ପକାଇ ପାରିବେ। ତା 20ରୁ 25ଟା ଭୃସଙ୍ଗ ପତ୍ର ନେଇଯାଇଛି। ଆଉ ଏଇ ଚାମଚରେ ମୁଁ 4ରୁ 5 ଚାମଚ ସୁଜି ନେଇଯାଇଛି। ଆଉ ତାପର ସାମଗ୍ରୀ ହେଉଛି ଲୁଣ। ତ ଆପଣ ଆବଶ୍ୟକ ଅନୁଯାୟୀ ଲୁଣ ଯେତିକି ଦରକାର ସେତିକି ପକାଇବେ, ଆପଣଙ୍କ କ୍ୱାଣ୍ଟିଟି ଯେତିକି ଥିବ। ତାପରେ ଛାଣିବା ପାଇଁ ତେଲ। ତ ଏଇସବୁ ସାମଗ୍ରୀ ମୋର ଆବଶ୍ୟକ ପଡ଼ିଛି। ମୁଁ ସୋଢ଼ା ଜମା ବି ୟୁଜ୍ କରୁନି। ମୁଁ ଘରେ ଖାଇବା ପାଇଁ ପୁରା ପ୍ରପରଲି ଯେତିକି ଦେହ ପାଇଁ ଠିକ୍, ତ ସେଇ ହିସାବରେ ମୁଁ କରୁଛି। ତ ତାପରେ ଆପଣ ଗୋଟେ ମିକ୍ସିଂ ଜାର୍କୁ ନେଇଯିବେ ଆଉ ସେଥିରେ ବିରିକୁ ପୁରା ଛାଣିକି, ପୁରା ପାଣି ପୁରା କିଛି ବି ପାଣି ଦେବେନି, ପୁରା ଛାଣିକି ଆପଣ ବିରିକୁ ନେଇଯିବେ। ଆପଣ ଏତିକି ବହଳାରେ ହିଁ ବାଟିବେ, କାରଣ ବରା ଛାଣିବା ପାଇଁ ଟିକେ ବହଳା ଦରକାର। ବେଶୀ ପାଣି ହେଇଗଲେ ବରାଟା ଆମର ଭଲ ସେପ୍ ଆସିବନି। ତ ୟାକୁ ଆପଣମାନେ କାଢ଼ିଦେବେ। ତ ଫ୍ରେଣ୍ଡସ୍, ୟାକୁ ଭଲସେ ଆଗ ଆପଣମାନେ ଟିକେ ଫେଣ୍ଟିବେ ଭଲରେ, ଯାହାଫଳରେ ବରାଟା ଭଲ ସଫ୍ଟ ହେବ, କ୍ରିସ୍ପି ବି ହେବ, କ୍ରିସ୍ପି। ତ ୟାକୁ ଗୋଟେ ଏମିତି ଗୋଟେ ଡାଇରେକ୍ସନରେ ଆପଣମାନେ ତାକୁ ଫେଣିବେ। ତ ଫ୍ରେଣ୍ଡସ୍, ଆପଣ ଫେଣି ସାରିଲା ପରେ କେମିତି ଜାଣିବେ ଯେ ଆପଣଙ୍କର ଫେଣି ହେଉଛି? ମୁଁ ସେଇଟା ଟ୍ରିକ୍ ଦେଇକି, ଫେଣି ସାରିଲା ପରେ ଟିକେ ପାଣି, ଟିକେ ଏଥିରୁ ପାଣି ନେଇକି ଗୋଟେ ଜାଗାରେ ତ ଟିକେ ବିରି ଫେଣ ଇଏରୁ ଦେଇଦେବେ। ଯଦି ଏଇଟା ଉପରେ ଭାସିଲା, ଜାଣିବେ ଯେ ଆପଣମାନେ ଯେ ବିରି ଫେଣ ହେଇଯାଇଛି। ଏଇଟା ଉପରେ ଦେଖନ୍ତୁ ଭାସୁଛି, ଡୁବିକି ରହୁନି, ଭାସୁଛି, ତ ଫେଣ ହେଇଯାଇଛି। ଯଦି ଏଇଟା ନ ଭାସିକି ବୁଡ଼ିଯିବ, ତ ଜାଣିବେ ଏଇଟା ଫେଣ ହେଇନି, ତ ଆପଣ ମାନେ ଆଉ ଟିକେ ଫେଣିବେ। ତ ମୋର ଏଟା ହେଇଯାଇଛି। ତ ୟାକୁ ଢାଙ୍କିକି 15ରୁ 20 ମିନିଟ୍ ଖଣ୍ଡେ ରଖିଦେବା। ତ 15 ମିନିଟ୍ ହେଇଯାଇଛି, ୟାକୁ କାଢ଼ିଦେବା। କାଢ଼ି ସାରିଲା ପରେ ତାପରେ ପିଆଜ ଆଡ଼୍ କରିଦେବା, ଅଦା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଭୃସଙ୍ଗ ପତ୍ର ପକାଇଦେବା। ତ ଆପଣ ଯଦି ଚାହିଁବେ ଏଠି ଜିରା ବି ପକାଇ ପାରିବେ, ଗୋଟା ଜିରା। ତ ମୁଁ ଏଠି ସ୍କିପ୍ କରିଦେଇଛି, ଆପଣ ଚାହିଁଲେ ପକାଇ ପାରିବେ। ତ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ତାପରେ ଶେଷରେ ସୁଜିକି ଦେଇଦେବେ। ନହେଲେ ପାଣି ଲୁଣ ପକାଇ ସାରିଲା ପରେ ବେଶୀ ସମୟ ଆପଣ ରଖିବେନି, ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ କରି, ନାହିଁ ତ ଲୁଣ ପଡ଼ି ସାରିଲା ପରେ ପିଠଉରୁ ମାନେ ତାର ପାଣି ବାହାରି ପଡ଼ିବ, ତ ସେଥିପାଇଁ ପାଣିଆ ବେଶୀ ହେଇଯିବ। ତ ଏଠି ମୁଁ ତେଲ ବି ଗରମ କରିଦେଇଛି। ତ ତେଲ ତାତିଲା କି ନାହିଁ ଦେଖିଦେବା, ଟିକେ ପିଠଉରୁ ପକାଇବା। ତ ଉପରକୁ ଉଠି ଆସିଲାଣି, ତ ତେଲ ଭଲରେ ତାତି ଯାଇଛି। ତ ଏବେ ଟିକେ ପାଣି ହାତ ହେଇଯିବ। ଫାଷ୍ଟ ଟିକେ ଗୋଲ କରିଦେଇକି ହାତରେ ଏମିତି ପ୍ରେସ୍ କରିଦେଇକି ଚାରିଆଡ଼ୁ କରିଦେବେ। ତାପରେ ଟିକେ ମଝିରୁ କଣା କରିକି ତାପରେ ଏମିତି ଆଉ ତେଲରେ ଛାଣିଲା ବେଳକୁ ଆପଣ ଟିକେ କେୟାରଫୁଲରେ ଛାଡ଼ିବେ। ତ ଦେଖନ୍ତୁ।
ବିନା ସ୍କିପ୍ରେ ଆପଣମାନେ ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ଯେକୌଣସି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଠିକ୍ ଅଛି, ଆପଣ ସବୁ ବରା ଗୁଡ଼ିକୁ ଆରାମସେ କେୟାରଫୁଲି ପକେଇକି। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ସବୁ ବରାକୁ ଛାଣିବେ। ତ ଆପଣ କେୟାରଫୁଲି ତେଲରେ ଛଣାଛୁଣି କରିବେ ଯେତେବେଳେ ବି କରୁଛନ୍ତି। ଆଉ ଆପଣମାନେ ଗୋଟେ କଥା ଧ୍ୟାନ ରଖିଥିବେ, ଆପଣଙ୍କର କଡ଼େଇ ଟିକେ ଯଦି ବଡ଼ ଥିବ, ତ ତାହେଲେ ଆପଣ ବହୁତ ବହୁତ ବରା ଏକା ସମୟରେ ଛାଣିପାରିବେ ଆଉ ବହୁତ ଫ୍ରିଲି ବି ହେବ, ବଡ଼ ବଡ଼ ବି ହେବ। ତ ମୋର ଛୋଟ କଡ଼େଇ ଯେହେତୁ ମୋତେ ଟିକେ ଅସୁବିଧା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ବରାକୁ ହେବା ପର୍ଯ୍ୟନ୍ତ, ଉପର ପୁରା ମୁସମୁସିଆ କୁରକୁରିଆ ହେବା ପର୍ଯ୍ୟନ୍ତ ଟିକେ ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାନି। ତ ଏବେ ବରା ହେଇ ଆସିବା ଉପରେ ହେଇଗଲାନି, ତ ତାକୁ ବାହାର କରିଦେବେ ଆପଣ। ତ ଠିକ୍ ଅଛି ଫ୍ରେଣ୍ଡସ୍, ସବୁ ବରା ଗୁଡ଼ିକୁ ଆପଣ ଏମିତି, ଯଦି ଆପଣ ବେଶୀ ଟିକେ କୁଡ଼ୁକୁଡ଼ିଆ କରିବା ପାଇଁ ଚାହୁଁଥିବେ, ଆଉ କରିପାରିବେ। ମୁଁ ତ ଏତିକି କରିକି ବାହାର କରିଦେଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଏମିତି ହିଁ ପୁରା ଟେଷ୍ଟି ଟେଷ୍ଟି। ତ ମୁଁ ସୋଢ଼ା ବି କିଛି ବି ୟୁଜ୍ କରିନି। ତ ଦେଖନ୍ତୁ, ବରା କେତେ ସୁନ୍ଦର ସେ ଫୁଲିକି କେତେ ସଫ୍ଟ ସଫ୍ଟ ହେଇକି ପୁରା ଭଲସେ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ। ଆଉ ତାପରେ ମୁଁ ସବୁ ବରା ଗୁଡ଼ିକୁ ଏମିତି ସବୁ, ତାପରେ ଯେଉଁ ଆଉ ଥିଲା ତାକୁ ବି ପକେଇଲିନି। ପକେଇ ସାରିକି ସବୁ ବରାକୁ ଭଲସେ ମୁଁ ବନେଇଦେବି। ତ ବନେଇ ସାରିଲା ପରେ ଆପଣମାନେ ଦେଖନ୍ତୁ, ମୁଁ ପୁରା ସବୁ ବରାକୁ ଛାଣି ଦେଇ ସାରିଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ସବୁ ବରାକୁ ମୁଁ ଛାଣିକି କେମିତି ସବୁ ପ୍ଲେଟ୍ରେ ସଜେଇ ଦେଇଛି। ତ ତାପରେ ଆପଣମାନେ ଦେଖିପାରୁଥିବେ, ବରାକୁ କେତେ ସୁନ୍ଦର ଦେଖାଯାଉଛି। ତ ରେଡ଼ି ହେଇଗଲା ଆପଣଙ୍କର ଗରମା ଗରମ ପୁରା ଢେଙ୍କାନାଳ ପ୍ରସିଦ୍ଧ ବିରି ବରା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ କଞ୍ଚା ଲଙ୍କା ଦୁଇଟା ଛାଣିକି ରଖିଦେଇଛି, ଟମାଟୋ ସସ୍ ଆଉ ବ୍ଲାକ୍ ସଲ୍ଟ ଦୁଇଟା ଯାକ ରଖିଦେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗୁଥିବ ମୁଁ ଆଶା କରୁଛି। I Hope କି ଆପଣମାନଙ୍କୁ ମୋର ଏଇ ବରାର ରେସିପି ଆପଣଙ୍କୁ ବହୁତ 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 ପସନ୍ଦ ଲାଗିବ। ପସନ୍ଦ ଲାଗିଲେ, ଭଲ ଲାଗୁଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।